ପ୍ରିୟମାନେ, ପ୍ରଭୁ ଯୀଶୁଙ୍କ ନାମରେ ଅଭିନନ୍ଦନ ଜ୍ଞାପନ କରୁଛି। ଆପଣ ଭଲରେ ଅଛନ୍ତି? ଉଦାସରେ ଅଛନ୍ତି କି? ପରମେଶ୍ୱର ପ୍ରାର୍ଥନା ନିଶ୍ଚୟ ଶୁଣିବେ। ଆପଣଙ୍କୁ ସେ ଉଚିତ ସମୟରେ ପ୍ରାର୍ଥନାର ସମସ୍ତ ଉତ୍ତର ପ୍ରଦାନ କରିବେ। ପ୍ରାର୍ଥନାର ପ୍ରତିବନ୍ଧକର କାରଣ ବୁଝିବା ଦରକାର। ତହିଁ ପୂର୍ବରୁ ଏହି ଗୃହକୁ ଆପଣ ଦେଖୁଛନ୍ତି ନା ମନେ କରୁଛନ୍ତି କି ଏହା ମୋର ଆମେରିକାର ଘର ବୋଲି? ନା ନା, ଏହା ମୋର ନୁହେଁ। ବିଶ୍ୱର ପ୍ରସିଦ୍ଧ ପ୍ରଭୁଙ୍କ ଦାସ ଡକ୍ଟର ବିଲି ଗ୍ରାହାମଙ୍କର ଏହି ଗୃହ ଅଟେ। ଏଠାରେ ସେ ରହୁଥିଲେ, ଯେହେତୁ ତାଙ୍କ ପିତା ଏହାକୁ ସେ ନିର୍ମାଣ କରୁଥିଲେ, ଏଠାରେ ସେ ରହିଥିଲେ। ଏହି ସ୍ଥାନ ଆମେରିକାର ନର୍ଥ କାରୋଲିନା ନାମରେ ଏକ ସହର ମଧ୍ୟରେ ଚାର୍ଲେଟ୍ ନାମକ ଏକ ସ୍ଥାନରେ ରହିଅଛି। 1927 ମସିହାରେ ତାଙ୍କ ପିତା $9,000 ଟଙ୍କାରେ ଏହି ଗୃହକୁ ସେ ନିର୍ମାଣ କରିବାରେ ସଫଳ ହୋଇଥିଲେ। ଏହି ଗୃହକୁ ସେ ବହୁତ ସୁନ୍ଦର ଭାବେ ନିର୍ମାଣ କରିଥିଲେ। ଭିତରେ ହିଁ ସବୁକିଛି ରହିଥିଲା। ଘର ମଧ୍ୟରେ ହିଁ ଟଏଲେଟ୍, ୱାସରୁମ୍, ବାଥରୁମ୍ ସବୁକିଛିର ସୁବିଧା ଥିଲା। ସେହି ଦିନମାନଙ୍କରେ ଏହିପରି ଘର ମଧ୍ୟରେ ସୁବିଧା ପ୍ରାୟ ଦେଖାଯାଉନଥିଲା। ଏହି ସମସ୍ତ ବିଷୟ ନିମନ୍ତେ ବିଲି ଗ୍ରାହାମ ବହୁତ ଆନନ୍ଦିତ ଅବସ୍ଥାରେ ରହୁଥିଲେ। 20 କିଲୋମିଟର ଦୂରରେ ଏହି ସ୍ଥାନ ଥିଲା, କିନ୍ତୁ ଏହା ମଧ୍ୟ ତାଙ୍କର ହିଁ, ବିଲି ଗ୍ରାହାମଙ୍କର ହିଁ ସ୍ଥାନ ଅଟେ। ଏଠାରେ ବିଲି ଗ୍ରାହାମ ଲାଇବ୍ରେରୀ ମଧ୍ୟ ମ୍ୟୁଜିୟମ୍ ଭାବରେ ରହିଅଛି। ଏହାକୁ ଉନ୍ମୋଚନ କରିବା ପାଇଁ ଆମେରିକାର ରାଷ୍ଟ୍ରପତି ମହୋଦୟ ସେହି ମହୋତ୍ସବରେ ଆସି ଯୋଗଦାନ କରି ତାକୁ ଉନ୍ମୋଚନ କରିଥିଲେ। ତେବେ ଆପଣ ଜାଣିପାରୁଥିବେ ଡକ୍ଟର ବିଲି ଗ୍ରାହାମ କେତେ ବହୁତ ବଡ଼ ସେବକ ହୋଇନଥିବେ। ଡକ୍ଟର ବିଲି ଗ୍ରାହାମଙ୍କ ଦେହାନ୍ତ ପରେ ଏହି ସ୍ଥାନରେ ହିଁ ତାହାଙ୍କର ସମାଧି କ୍ରିୟା କରାଯାଇଥିଲା। ଆଉ ତାଙ୍କ ସହିତ ସେବା କାର୍ଯ୍ୟ କରୁଥିବା ତାଙ୍କର 3 ଜଣ ସହକର୍ମୀଙ୍କୁ ମଧ୍ୟ ଏହି ସ୍ଥାନରେ ହିଁ ସମାଧି ଦିଆଯାଇଛି। ଏପରି ଏକ ବିଶେଷ ସ୍ଥାନକୁ ଆମ୍ଭେମାନେ ଆସିଛୁ। ଏଠାରେ ବିଲି ଗ୍ରାହାମ ରହୁଥିଲେ। 20 କିଲୋମିଟର ଦୂରର ଏହି ଗୃହକୁ ଏଠାକୁ କିପରି ଅଣାଯାଇଛି, ତାହାକୁ ଏପରି ଉତ୍ପାଟନ କରି ଏଠାରେ ଆଣି ରଖିଦିଆଯାଇଛି। ଏଠାକୁ ବିଶ୍ୱ ସ୍ତରରୁ ଲୋକମାନେ ଆସନ୍ତି ଏବଂ ସମସ୍ତ ସ୍ଥାନଗୁଡ଼ିକ ଭିତରେ ପ୍ରବେଶ କରି ଦେଖନ୍ତି ଏବଂ ଆଶୀର୍ବାଦ ପ୍ରାପ୍ତ ହୁଅନ୍ତି। ଆପଣ ମଧ୍ୟ ଆମେରିକା ଆସିଲେ ଏହି ସ୍ଥାନକୁ ଆସନ୍ତୁ, ନିଶ୍ଚୟ ଦେଖନ୍ତୁ। ଏହା ପ୍ରଭୁଙ୍କ ଦାସଙ୍କର ଏକ ଭବନ ଅଟେ। ଆପଣ ଏହିପରି ସ୍ଥାନଗୁଡ଼ିକ ନିଶ୍ଚୟ ଭ୍ରମଣ କରି ଆଶୀର୍ବାଦ ଲାଭ କରିବା ଦରକାର। ଯେବେ ସେବାରେ ଆସିଥିଲେ, ମୁଁ ଦୁଇଟି ବିଷୟ ପ୍ରଭୁଙ୍କଠାରେ ପ୍ରାର୍ଥନା କରି କହିଥିଲି, ପ୍ରଭୁ ମୋତେ ଜେରୁସାଲମ ନେଇକି ଯାଅ। ସେହିପରି ପରମେଶ୍ୱର ମୋର ପ୍ରାର୍ଥନା ଶୁଣିଲେ, ଯେଉଁଠାରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଦ୍ଭୁତ କର୍ମମାନ କରିଥିଲେ, ମୋତେ ନେଇକି ଗଲେ। ମୁଁ 1970 ମସିହାର କଥା କହୁଛି। ସେଇ ଦିନମାନଙ୍କରେ କିଛି ମଧ୍ୟ ସୁବିଧା ନଥିଲା, କିନ୍ତୁ ଏକ ବିଷୟକୁ ମୁଁ ପ୍ରାର୍ଥନାରେ ପ୍ରଭୁଙ୍କୁ କହିଥିଲି, ପ୍ରଭୁ ମୋତେ ଆମେରିକା ଦେଶକୁ ନେଇଯାଅ, ବୁଲାବୁଲି କରି ଆନନ୍ଦ ଉପଭୋଗ କରିବା ପାଇଁ ନୁହେଁ, କିନ୍ତୁ ପ୍ରଚାର ପାଇଁ। ପ୍ରଭୁ ମୋତେ ସେଠାକୁ ଯାଇ ପ୍ରଭୁଙ୍କ ମହାନ ଦାସମାନଙ୍କୁ ଦେଖିବାର ଅଛି, ଟିଏଲ୍ ଅସବର୍ନ, ପ୍ରଭୁଙ୍କ ମହାନ ଏପରି ଦାସମାନଙ୍କୁ ଦେଖିବାର ଅଛି। ପ୍ରଭୁ ଏହି ପ୍ରକାର ଅନେକ ଯେଉଁ ପ୍ରଭୁଙ୍କ ଦାସମାନେ ମହାନ ମହାନ ସେବା ସେମାନେ କରିଛନ୍ତି, ମୋତେ ସେ ସ୍ଥାନମାନଙ୍କୁ ନେଇକି ଯାଅ। ମୁଁ ପ୍ରଭୁ ମୋତେ ସାହାଯ୍ୟ କରିଲେ, ପୁଣି ସେ ସ୍ଥାନଗୁଡ଼ିକୁ ଯିବା ପାଇଁ, ପ୍ରଭୁଙ୍କ ସେବା କରିବା ପାଇଁ ସାହାଯ୍ୟ କରିଛନ୍ତି। ଆଜି ଈଶ୍ୱରଙ୍କ ବାକ୍ୟ ଆମ୍ଭେମାନେ ଅଧ୍ୟୟନ କରିବା। ଯୋହନ 15 ଅଧ୍ୟାୟ 7 ପଦ। ଯଦି ତୁମ୍ଭେମାନେ ମୋଠାରେ ରୁହ ଆଉ ମୋହର ବାକ୍ୟ ତୁମମାନଙ୍କଠାରେ ରୁହେ, ତାହେଲେ ଯେକୌଣସି ବିଷୟ ଇଚ୍ଛା କର ତାହା ମାଗ, ଆଉ ତୁମମାନଙ୍କ ନିମନ୍ତେ ତାହା ସାଧିତ ହେବ। ପ୍ରଭୁ ଆଜି ପ୍ରତିଜ୍ଞା କରୁଛନ୍ତି, ସେ ବାକ୍ୟ ଦ୍ୱାରା କହୁଛନ୍ତି, ତୁମେ ଯାହା କିଛି ମାଗିବ ତୁମ୍ଭମାନଙ୍କ ପାଇଁ ସେ ସାଧନ ନିଶ୍ଚୟ କରିବେ। କାମ ଦରକାର, ନହେଲେ ପୁଅମାନଙ୍କର ପାଠପଢ଼ା ଜୀବନରେ ସେମାନଙ୍କ ଭବିଷ୍ୟତ, ସେମାନଙ୍କ କାମ କାର୍ଯ୍ୟ ଆବଶ୍ୟକ, ଅଥବା ଯେକୌଣସି ବିଷୟ ମାଗନ୍ତୁ, ପରମେଶ୍ୱର ପ୍ରତିଜ୍ଞା କରିଛନ୍ତି, ଆପଣ ଯାହା ମଧ୍ୟ ମାଗିବେ ତାଙ୍କ ପ୍ରତିଜ୍ଞା ଅନୁସାରେ ସେ ତାହା ସାଧନ କରିବେ। ଆପଣ ଯାହା କିଛି ମାଗିବେ ଆପଣଙ୍କ ପ୍ରାର୍ଥନା ଅନୁସାରେ ସେ ତାହା ଶୁଣିବେ ଏବଂ ନିଶ୍ଚୟ ନିଜର ପ୍ରତିଜ୍ଞାକୁ ସେ ସଫଳ କରିବେ। ଆପଣ କହୁଛନ୍ତି ମୁଁ ପ୍ରାର୍ଥନା କରୁଛି କିନ୍ତୁ ମିଳୁନାହିଁ, ପ୍ରଭୁଙ୍କ ବାକ୍ୟକୁ ଟିକେ ଧ୍ୟାନ ଦେଉ। ତୁମ୍ଭେ ମୋଠାରେ, ମୋହର ବାକ୍ୟ ତୁମ୍ଭଠାରେ ଯଦି ରହିବ ତେବେ ସଫଳ ହେବ। ଆପଣ ପ୍ରଭୁଙ୍କଠାରେ ସ୍ଥିର ନାହାନ୍ତି ନା? ଗୋଟେ ଦିନ ବାଇବଲ ପଢ଼ୁଛୁ, ପ୍ରାର୍ଥନା କରୁଛୁ, ପୁଣି ତାହା ଆଉ କଣ୍ଟିନ୍ୟୁ କରୁନାହୁଁ। ଏହିପରି ଭାବରେ ଯଦି ରହିବା, ସଫଳତା ମିଳିବ ନାହିଁ। ତାଙ୍କଠାରେ ସ୍ଥିର ଭାବରେ ରହିଲେ ହିଁ ସେ ଆମ ପ୍ରାର୍ଥନା ଶୁଣିବେ। ଆମେ ଗୋଟେ ଦିନ ବାଇବଲ ପଢ଼ିବା, ପୁଣି ପ୍ରାର୍ଥନା କରିବା, ପୁଣି ଆଉ କରିବା ନାହିଁ, ଏପରି ହେଲେ ପରମେଶ୍ୱରଙ୍କ ଠାରୁ କୌଣସି ଆଶୀର୍ବାଦ ମିଳିବ ନାହିଁ। ଆପଣଙ୍କୁ ପ୍ରଭୁଙ୍କଠାରେ ସ୍ଥିର ଭାବରେ ରହିବାକୁ ପଡ଼ିବ, ନଚେତ୍ ସେ କିପରି ଆପଣଙ୍କ ପ୍ରାର୍ଥନା ଶୁଣିବେ? ସ୍ଥିର ଭାବରେ ରୁହନ୍ତୁ। ପ୍ରତିଦିନ ଈଶ୍ୱରଙ୍କ ବାକ୍ୟ ଧ୍ୟାନ କରିବା ନିତାନ୍ତ ଆବଶ୍ୟକ।
ତାହାକୁ ଧ୍ୟାନ କରିବା ପରେ ନିଜର ଜୀବନକୁ ସମୀକ୍ଷା କରିବା ମଧ୍ୟ ନିତାନ୍ତ ଦରକାର ରହିଛି ଏବଂ ସେହି ବାକ୍ୟ ସମୂହକୁ ନିଜ ନିମନ୍ତେ ବ୍ୟବହାର କରିବା ଦରକାର। ତାଙ୍କ ବାକ୍ୟ ଅନୁସାରେ ଯଦି ଆମେମାନେ ଜୀବନ ଅତିବାହିତ କରିବା, ପରମେଶ୍ୱର ଆମମାନଙ୍କୁ ନିଶ୍ଚୟ ସଫଳତା ପ୍ରଦାନ କରିବେ। ଏହା ତ ଏତେ କଷ୍ଟକର ବିଷୟ ନୁହେଁ ନା? ଏଣୁ ପ୍ରଭୁଙ୍କୁ କହୁ ପ୍ରତିଦିନ, ପ୍ରଭୁ, ମୁଁ ତୁମ ପାଖକୁ ନିଶ୍ଚୟ ତୁମ ଚରଣକୁ ମୁଁ ଆସିବି ଆଉ ମୁଁ ପ୍ରାର୍ଥନା କରିବି। ତୁମ୍ଭ ଚରଣକୁ ଆସି ତୁମ୍ଭ ବାକ୍ୟ ଗୁଡ଼ିକୁ ମୁଁ ପ୍ରତିଦିନ ଧ୍ୟାନ କରିବି। ପ୍ରଭୁଙ୍କୁ ଏହିସବୁ ବିଷୟ ନିଶ୍ଚୟ ମାଗନ୍ତୁ, ପ୍ରଭୁ, ମୋତେ ଶକ୍ତି ଦିଅ ଯହିଁରେ ମୁଁ ପ୍ରତିଦିନ ପ୍ରାର୍ଥନା କରିବି ଏବଂ ତୁମ ବାକ୍ୟ ସମୂହ ପ୍ରତିଦିନ ଧ୍ୟାନ କରିପାରିବି। ତେବେ ପରମେଶ୍ୱର ନିଶ୍ଚୟ ଆପଣଙ୍କୁ ସାହାଯ୍ୟ କରିବେ। ପ୍ରଭୁଙ୍କୁ ଆପଣମାନେ କୁହନ୍ତୁ, ପ୍ରଭୁ, ମୋର ପାପ ସବୁ, ହୃଦୟର ମନ୍ଦତା ସବୁ ତୁମେ ଧୋଇ କ୍ଷମା କରିଦିଅ। ପ୍ରଭୁ, ଏ ଯାଏ ମୋର ଆତ୍ମିକ ଜୀବନ ଠିକ୍ ନାହିଁ, ମୋତେ ଦୟା ବହି ତୁମ ମୋର ସମସ୍ତ ପାପ ସବୁ କ୍ଷମା କରିଦିଅ। ପ୍ରଭୁ, ତୁମ୍ଭ ବାକ୍ୟ ସବୁ ପାଳନ କରିବା ପାଇଁ, ତଦନୁସାରେ ଜୀବନ ଅତିବାହିତ କରିବା ପାଇଁ ସମ୍ପୂର୍ଣ୍ଣ ରୂପେ ପ୍ରଭୁ, ମୁଁ ନିଜ ନିଜକୁ ତୁମ୍ଭ ହସ୍ତରେ ସମ୍ପୂର୍ଣ୍ଣ ସମର୍ପଣ କରୁଅଛି। ଏପରି ପ୍ରାର୍ଥନା କରିଲେ ପ୍ରଭୁ ନିଶ୍ଚୟ ସବୁ କରିବେ। ଆସନ୍ତୁ, ଆମେମାନେ ଆପଣା ବକ୍ଷରେ ହସ୍ତ ରଖି ପ୍ରଭୁଙ୍କୁ କହିବା, ପ୍ରଭୁ, ମୁଁ ତୁମ୍ଭଠାରେ ସ୍ଥିର ରହିବା ନିମନ୍ତେ ନିଜକୁ ତୁମ୍ଭଠାରେ ସମ୍ପୂର୍ଣ୍ଣ ସମର୍ପଣ କରୁଅଛି। ତୁମ୍ଭ ବାକ୍ୟ ମୋ ଠାରେ ରହୁ ବୋଲି ମୁଁ ପ୍ରାର୍ଥନା କରୁଛି। ପ୍ରଭୁ, ମୁଁ ଅର୍ପଣ କରି ପ୍ରାର୍ଥନା କରୁଛି, ତୁମ ପ୍ରତିଜ୍ଞା ମୋ ଜୀବନରେ ସଫଳ କର। ମୋର ସମସ୍ତ ଗତି ମୁଁ ତୁମ୍ଭଠାରେ ଦେଇଦେଉଅଛି ପ୍ରଭୁ। ପ୍ରଭୁ, ତୁମେ ହିଁ ମୋ ଜୀବନରେ ଅଦ୍ଭୁତ ଚମତ୍କାର କାର୍ଯ୍ୟ ସବୁ କର ବୋଲି ପ୍ରଭୁ, ମୁଁ ଯୀଶୁଙ୍କ ନାମରେ ତୁମକୁ ପ୍ରାର୍ଥନା କରୁଅଛି। ମୁଁ ବିଶ୍ୱାସ କରୁଅଛି, ତୁମେ ନିଶ୍ଚୟ ମୋ ଜୀବନରେ ମୋ ପ୍ରାର୍ଥନା ଶୁଣି କାର୍ଯ୍ୟ କରିବ। ଯୀଶୁଙ୍କ ନାମରେ ମାଗିଲି ପିତା, ଆମେନ୍, ଆମେନ୍।